ଆମକୁ କଟ୍ ଅଫ୍ ମାର୍କ ଦରକାର OPSC ASO ର। ଯୋଉ ପିଲା ପାଇଛନ୍ତି ତାଙ୍କର ଇଣ୍ଡିଭିଜୁଆଲ ମାର୍କ ଦରକାର। ତାପରେ ଆନ୍ସର କି ଡିକ୍ଲେୟାର କରନ୍ତୁ।
ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ଆୟୋଜିତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ASO ପଦବୀ ନିମନ୍ତେ ଲିଖିତ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଉ ଏହାପରେ ଦେଖାଦେଇଛି ବିବାଦ। ତ୍ରୁଟିପୂର୍ଣ୍ଣ ପ୍ରଶ୍ନ ଆସିବା ସହ ଗୋଟିଏ ପ୍ରଶ୍ନ ଦୁଇଥର ଆସିଥିବାର ଅଭିଯୋଗ କରିଛନ୍ତି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ। ଯେଉଁ ପ୍ରକ୍ରିୟାରେ ଚୟନ କରାଯାଇଛି, ସେଥିରେ ଅନିୟମିତତା ହୋଇଥିବାର ଅଭିଯୋଗ କରିଛନ୍ତି ଆଶାୟୀ ଛାତ୍ରଛାତ୍ରୀମାନେ। କଟ୍ ଅଫ୍ ଏବଂ ଉତ୍ତର ଖାତାକୁ ଡିଜିଟାଲ ମାଧ୍ୟମରେ ସର୍ବସାଧାରଣରେ ପ୍ରକାଶ କରିବାକୁ ଦାବି କରିଛନ୍ତି। OPSCରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ କରିବା ସହ ତଦନ୍ତ ଦାବି କରିଛନ୍ତି ASO ପରୀକ୍ଷା ଦେଇଥିବା ଆଶାୟୀ ଛାତ୍ରଛାତ୍ରୀ।
ଆମକୁ କଟ୍ ଅଫ୍ ମାର୍କ ଦରକାର OPSC ASO ର, ଆଉ ଇଣ୍ଡିଭିଜୁଆଲ ମାର୍କ ବି ଦରକାର। ଇଣ୍ଡିଭିଜୁଆଲ ମାର୍କ ଦରକାର, କଟ୍ ଅଫ୍ ମାର୍କ ଦରକାର। ଯୋଉ ପିଲା ପାଇଛନ୍ତି ତାଙ୍କର ଇଣ୍ଡିଭିଜୁଆଲ ମାର୍କ ଦରକାର। ତାପରେ ଆନ୍ସର କି ଡିକ୍ଲେୟାର କରନ୍ତୁ। DV ମାନେ ଡକ୍ୟୁମେଣ୍ଟ ଭେରିଫିକେସନ ପୂର୍ବରୁ ଆନ୍ସର କି ବି ଡିକ୍ଲେୟାର କରନ୍ତୁ। ଆମର ହକ୍ ସେଇଟା ଆମେ ଜାଣିବା ଦରକାର। ଆଉ ଯୋଉ OMR ସିଟ୍ରେ ଆପଣ କରୁଛନ୍ତି, ସେଥିରେ ବହୁତ ଗଫଲତି ହେଉଛି। ସେଇଟା ଚେଞ୍ଜ କରିକି ଆପଣ ଇନ୍ ଫ୍ୟୁଚର ଆପଣ ଗୋଟେ ଟ୍ରାନ୍ସପାରେନ୍ସି ରଖନ୍ତୁ, ଯୋଉଟାକି ରହୁନାହିଁ। ବହୁତ ପିଲା ଏକ୍ଜାମ ହଲ୍କୁ ନ ଆସି ପାଇଛନ୍ତି ଆଜ୍ଞା। ଆମେ କ'ଣ କହିବୁ ଆପଣଙ୍କୁ? ପ୍ରୁଫ୍ ଆପଣ କହିବେ, ପ୍ରୁଫ୍ ଦେଖାନ୍ତୁ। ପ୍ରୁଫ୍ କ'ଣ ଦେଖିବୁ? CCTV footage ଆପଣଙ୍କ ପାଖରେ, ଆମ ପାଖରେ ନାହିଁ। ଆମକୁ ରଙ୍ଗ ପ୍ରୁଫ୍ କରନ୍ତୁ, ଆମେ ଖୁସି ହବୁ। ନାଇଁ, ସବୁ ଜିନିଷ ଠିକ୍ ଚାଲିଛି। ଆମକୁ ଦରକାର OPSC skill ଟେଷ୍ଟର ଆନ୍ସର କି, ସରି, OPSC ASO ର ପ୍ରିଲିମ୍ସର ଆନ୍ସର କି ଆମକୁ ଦରକାର। ଆମକୁ ଦରକାର ଯୋଉ ପିଲା ପାଇଛନ୍ତି ତାଙ୍କ ମାର୍କ କେତେ ରଖିଛନ୍ତି ଆମକୁ ଦରକାର, ୱିଥ୍ ତାଙ୍କ ନେମ୍। ତାପରେ ଦ୍ୱିତୀୟ ଜିନିଷ ହେଉଛି ଆମକୁ ଇଣ୍ଡିଭିଜୁଆଲ ମାର୍କ ଦରକାର। DV ଏରା ସବୁ DV ପୂର୍ବରୁ ଦରକାର। ଆମ କଟଅଫ୍ ବି ଡିକ୍ଲେୟାର କର, ପ୍ରିଲିମ୍ସର କଟଅଫ୍ କେତେ ଥିଲା। ଏତିକି ମୁଁ କହିବି OPSC chairman ସାର୍ଙ୍କୁ।
ହଁ, ମୁଁ ତଲିନା ଆଦ୍ୟାଶା ଆଉ ମୁଁ ଏଇ OPSC exam ଦେଇଥିଲି। ମୁଁ 235 ମାର୍କସ୍ ରଖିକି SEBC women ମୋର ସିଲେକ୍ସନ୍ ହେଇନି ଆଜି। ତ ବହୁତ ସାରା ଡିମେରିଟ୍ ଅଛି OPSC। OPSC ଗୋଟେ କନଷ୍ଟିଟ୍ୟୁସନାଲ ବଡି ଆମେ ଜାଣିଛେ and it should be answerable. ତ ଆମର ବହୁତ ସାରା ମାନେ କଟ୍ ଅଫ୍ ସେ ଡିକ୍ଲେୟାର କରିନି ଆଉ ଯାହାର ବି ରୋଲ୍ ନମ୍ବର ଆସିଛି ଯେଉଁ ପିଲାମାନଙ୍କର, ତାଙ୍କର ଶୋ କରିନାହାନ୍ତି, ମାନେ ବେସିକ୍ କ୍ରାଇଟେରିଆ ବି ଶୋ କରିନାହାନ୍ତି। ଆଉ ସବୁ ଏକ୍ଜାମରେ ଇଭେନ୍ ଗ୍ରେଡ୍ ଡି ଲେଭେଲର ପୋଷ୍ଟ ମାନଙ୍କରେ ବି ମାନେ ଡିଜିଟାଲାଇଜ୍ ହେଇଯାଇଛି ସବୁ। ସେ ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି, ଆଇରିସ୍ ସ୍କାନ୍ ନେଉଛନ୍ତି। ବଟ୍ ଆମର ଏଇ ଏତେ ବଡ଼ ଏକ୍ଜାମ୍ ହେଇକି ବି, ମାନେ OPSC ଅଣ୍ଡରରେ କଣ୍ଡକ୍ଟ କରିକି ବି, ଏତେ ବଡ଼ ବଡ଼ OAS officer ରହିକି ବି ମାନେ ଏଇଟା ଡିଜିଟାଲାଇଜ୍ ହେଲାନି। ତ ଡିଜିଟାଲାଇଜ୍ ହେବା କଥା। ବାସ୍ ଗୋଟେ MCQ level ପାଟର୍ନର କ୍ୱେଶ୍ଚିନ୍ ପେପର, ସେଥିରେ ପୁଣି ଡିଜିଟାଲାଇଜ୍ ହେଇନି, ତ ସେଇଟା ବହୁତ ଡିମେରିଟ୍ OPSC। ଆମେ ଏଇଠି ବି ପ୍ରତିବାଦ କରୁଛୁ ଜୟଦେବ ବିହାର ଭବନ ସାମ୍ନାରେ। ତ ସାର୍ଙ୍କୁ ରିକ୍ୱେଷ୍ଟ କି ଆପଣ କଟ୍ ଅଫ୍ ମାର୍କସ୍ ଦେଖାନ୍ତୁ ଆଉ ଯେଉଁ ପିଲାଙ୍କର ହେଇଛି ପ୍ଲିଜ୍ ତାକୁ ଶୋ କରାନ୍ତୁ କି କ୍ରାଇଟେରିଆ ତାର ନିହାତି ଦରକାର, କ୍ରାଇଟେରିଆ ଆମକୁ ଦରକାର। ଆଉ ମୋ ଠାରୁ କମ୍ ରଖିଥିବା ପିଲାମାନଙ୍କର ବି ସିଲେକ୍ସନ୍ ହେଇଛି, 220 ରଖିକି ବି ସେମାନେ ଜେନେରାଲ କାଟେଗୋରୀ ବି ସିଲେକ୍ସନ୍ ହେଇଛନ୍ତି। ତ ଆମେ ତ ରିଜର୍ଭ କାଟେଗୋରୀ ତ ଅବଭିୟସଲି ହବା କଥା ଆମର।
ହଁ, ମୁଁ ରଜତ କୁମାର ମିଶ୍ର। ମୁଁ ଆକ୍ଚୁଆଲି ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟ। ଆଉ ASOର ଏଇ ଯେଉଁ ସାନ ଭାଇ ଭଉଣୀମାନେ ଅଛନ୍ତି, ଯେତେବେଳେ ସେମାନେ ମୋତେ କଣ୍ଟାକ୍ଟ କଲେ, ମୁଁ ସେଇଥିପାଇଁ ଏଇଥିପାଇଁ ଆସିଲି। ଦେଖନ୍ତୁ, ପିଲାମାନେ ଯେଉଁଟା କହୁଛନ୍ତି ସେଥିରେ କେତେ ସତ୍ୟତା ଅଛି, କେତେ ମିଥ୍ୟା ଅଛି, ସେଇଟା କେତେବେଳେ ଆମେ ତାକୁ ତଦନ୍ତ କଲେ ଜାଣିବା। ଆଉ ସବୁଠୁ ବଡ଼ ଜିନିଷ, ନିଜ ସାଇଡ଼ରୁ ଯେଉଁ ତ୍ରୁଟି ଅଛି, ସେ ତ୍ରୁଟିଟାକୁ ସୁଧାରିବାର ଅଛି। ସେ ତ୍ରୁଟି ଦେଖନ୍ତୁ ଆପଣ, ସବୁଠୁ ବଡ଼ ତ୍ରୁଟି, ଆପଣ ଯଦି ଗୋଟେ କ୍ୱେଶ୍ଚନ୍ ଦେଉଛନ୍ତି, ପରୀକ୍ଷା ଦେଲା ପରେ ଆମେ ଯାହା ଯାହା ରେସ୍ପନ୍ସ ଦେଲୁ, ତା ସିଟ୍ ଯଦି ଦେଉଛନ୍ତି ଗୋଟେ ଜେରକ୍ସ କପି, ଯଦି କାର୍ବନ କପି ଆପଣ ଦେଉଛନ୍ତି, ସେ କାର୍ବନ କପିର ଆବଶ୍ୟକତା କ'ଣ ପାଇଁ? କାର୍ବନ କପିଟାକୁ ନେଇକି ଆପଣ ଆନ୍ସର କି ଦେଲେ, ମଡେଲ ଆନ୍ସର କିରେ ଆମେ ମ୍ୟାଚ୍ କରେଇକି ଜଣେ ଜାଣିପାରିବ ଯେ କେତେ ପିଲା କେତେ ମାର୍କ ରଖିଛନ୍ତି। ଯଦି ଆପଣ ସେଇଟାକୁ ନ ଦେଉଛନ୍ତି, ତାହେଲେ ଏଇ ସ୍ୱଚ୍ଛତାର ମୂଲ୍ୟ କ'ଣ? ସେ କାର୍ବନ କପିର ମୂଲ୍ୟ କ'ଣ? ଆପଣ ପ୍ରୋସେସ୍ ସରିଗଲା ପରେ ଜଣେ କାର୍ବନ କପିକି ଧରିକି କୁଆଡ଼େ ଯିବ? ତେଣୁ କାର୍ବନ କପି କୋଉଠି ନା କୋଉଠି ଗୋଟେ ଆମର କନଫିଡେନ୍ସ ବିଲ୍ଡ କରେ ଯେ ନାଇଁ, ପ୍ରୋସେସରେ ଠିକ୍ ଅଛି, ତ ସେଇଥିପାଇଁ ଆମକୁ କାର୍ବନ କପି ଦିଆଯାଉଛି। ତେଣୁ ମୋର ଅନରେବଲ ଚେୟାରମ୍ୟାନ୍ ସାର୍ଙ୍କୁ ଅନୁରୋଧ ଯେ ଆପଣ answer key immediately within 5-7 days ଆପଣ ଆନ୍ସର କି ରିଲିଜ୍ କରନ୍ତୁ, ମଡେଲ ଆନ୍ସର କି। ଆପଣ ଜାଣିପାରିବେ ପ୍ରଶ୍ନ ବି ତ୍ରୁଟି ଅଛି। ତେଣୁ ପ୍ରଶ୍ନର ତ୍ରୁଟି ପାଇଁ ଆମକୁ ଅବଜେକ୍ସନ ଯେମିତି ଦିଆହେଉଛି, ଆମେ ଅବଜେକ୍ଟ କରିପାରୁଛୁ, ସେଇଭଳି ଆନ୍ସର କି କାଢ଼ିକି ତାର ଯଦି କିଛି ତ୍ରୁଟି ଅଛି, ଯିଏ ଜାଣିବେ ଯେ ପ୍ରଶ୍ନରେ ତ୍ରୁଟି ଅଛି, ତ ଆପଣ ସେଠୁ ଉପଲବ୍ଧି କରିବେ ଯେ ଆମ ଏଜେନ୍ସି ଠିକ୍ ନାହିଁ। ଆପଣ ଯଦି ପ୍ରୋସେସ୍ ପରେ କରିବେ, ସେତେବେଳକୁ ବଳି ପଡ଼ିସାରିଥିବେ ପିଲା। ଆଉ ସେତେବେଳେ ଗଲେ ଆପଣ ନିଶ୍ଚିତ ଭାବରେ, ମୁଁ ନିଜେ ବି ଭୁକ୍ତଭୋଗୀ କହୁଛି, ଯେତେବେଳେ ଯାଏ କୁହନ୍ତି process is already over, nothing can be done now. ତ ପ୍ରୋସେସ୍ ଆରମ୍ଭ ପୂର୍ବରୁ ଆପଣ ଟିକେ ଟିକେ ହୁଅନ୍ତୁ, ପ୍ରୋଆକ୍ଟିଭ ଟିକେ ହୁଅନ୍ତୁ। ଆଉ ଆପଣ ଯେହେତୁ ବହୁତ ପିଲା ବହୁତ କିଛି ଗୋଟେ କହୁଛନ୍ତି, କିଏ ଏକ୍ଜାଜରେଟ୍ କରି କହୁଥିବ, କିଏ ବହୁତ ମାନେ ବଢ଼େଇ ଚଢ଼େଇ କହୁଥିବ, ଠିକ୍ ଅଛି। ଆପଣ ଯେହେତୁ ଜଣେ ଏକ୍ସ DGP ଥିଲେ, ତେଣୁ ଆପଣଙ୍କ ପାଖରେ ମେସିନାରୀ ଅଛି, ଆପଣ ଇନଭେଷ୍ଟିଗେଟ୍ କରନ୍ତୁ କୋଉଠି କୋଉଠି ତ୍ରୁଟି ତ ନାହିଁ। ତ୍ରୁଟି ବେଳେବେଳେ ଆପଣ ଭାବନ୍ତି ବାହାରେ ଅଛି, ବେଳେବେଳେ ଯୋଉ ଆସନରେ ଆପଣ ବସିଛନ୍ତି ତଳ କର୍ମଚାରୀ ବି ଥିବେ, କାହିଁକିନା ଆପଣ ମାତ୍ର 2 ବର୍ଷ ରହିବେ, ତାପରେ ପଳେଇବେ। ସିଷ୍ଟମରେ ଯୋଉ ଟ୍ରାନ୍ସପେରେନ୍ସି, କାହିଁକିନା ଅଫିସର ସବୁବେଳେ କୋଉଠି ନା କୋଉଠି ଟ୍ରାନ୍ସପେରେନ୍ସିରୁ ଡେଭିଏଟ୍ ହେବେ, ସିଏ ଟ୍ରାନ୍ସପେରେଣ୍ଟ ହେବେନି। ନାଇଁ, ମୁଁ କହୁଛି ମାନେ ଅଫିସରଙ୍କ କଥା କୋଉଠି ଯେ ବି ଅଫିସର ଚେଞ୍ଜ ହେଉଛନ୍ତି ସେଟା ମୁଁ କହିବାକୁ ଚାହୁଁନି। ମୁଁ ଖାଲି ଏତିକି କହୁଛି ଯେ ଆପଣ ନିଜେ ନିଶ୍ଚିତ ଭାବରେ ସବୁଠୁ ବଡ଼ ଜିନିଷ ଏଇଥିରେ ଅଛି ଯେ ଆପଣ ସବୁବେଳେ ଟ୍ରାନ୍ସପେରେଣ୍ଟ ହୁଅନ୍ତୁ, ଆପଣ ଆନ୍ସର କି ଦିଅନ୍ତୁ, cut off as early as possible କାଢ଼ନ୍ତୁ, ତାପରେ ହିଁ ଯାଇକି ସ୍ଥିତି ସୁଧୁରିବ। ଆଉ ସବୁବେଳେ ଦବେଇ ଦେଲେ ମିଛ କହୁଛନ୍ତି ବୋଲି ଭାବିଲେ ହବନି। ମିଛ କହୁଛନ୍ତି ନା, ତାଙ୍କୁ ଥରେ ଭେଟନ୍ତୁ, ଡରିଯିବେ, ପିଲା ଆସିବେନି। ଆପଣ ଭେଟନ୍ତୁ ନା ଥରେ, ତ ସେଇଟା ହେଉଛି ବଡ଼ ଜିନିଷ।